ଆଜି ମନ୍ଦିର ଛାଡ଼ି, ପରମ ଧାମ ଛାଡ଼ି ଏ ସାକାର ଲୋକକୁ ଆସିଛନ୍ତି। ଆମ ସମସ୍ତଙ୍କୁ ଏଇ ସାବଧାନୀ ଦଉଛନ୍ତି, ସତର୍କ।
ଦେଖନ୍ତୁ, ଖୁସି ବହୁତ ଅଳିଆ ଆବର୍ଜନା କରିଦେଲାଣି, ପୁଣି ସଫା କରିବାକୁ ପଡ଼ିବ। ଚାରିଥର ସିଏ ଅପରିଷ୍କାର କରିସାରିଲାଣି। ତା ହୁଣ୍ଡିଟା କୁଆଡ଼େ ନେଉଛୁ? ବାପାଙ୍କ ମୁଣ୍ଡ ଗୋଟେ ଆସିବ।
ମିଲନ ମିଲନ, ଦେଖି ଦେଖି।
ଦେଖେଇଦେଲି।
ଖୁସି ଆ।
ସବୁ ପରିବେଶକୁ ସଫା କରିଦଉଛୁ।
ମାମା ଆଉ ଅଛି।
ଦେଖିବି।
ମାମା।
ଆଉ ଅଛି, ନେଇଯାଉନୁ, ନେଇଯା। ମାଳ ହେଲାଣି, ଚାଲ ଯିବା ଏଇନା, ଭୋଗ ତିଆରି ଯିବା।
ନେଇକି ଯିବି ସବୁ ହବ। ଟୁନି ମା କହୁନ। ଆଉ ମନ୍ଦାର ଫୁଲ ଅଛି? ଆଣିକି ଥୋଇଥିଲି, ସବୁ ମାଳା କରିଦେଲାଣି। ମନ୍ଦାର ଫୁଲ, ମନ୍ଦାର।
ଦେଖନ୍ତୁ, ଏଇଠି ତ ହେଇଛି। ଆଉ ବୋଉ ତ ଏଇଠି ବସିଛି। ବୋଉ, ଟିକେ ଚାହିଁଦେଲୁ ଟିକେ। ଚାଲନ୍ତୁ ଦେଖିବା ଖୁଡ଼ି କେମିତି ସବୁ ଭୋଗ ପ୍ରିପାରେସନ୍ କରିଛନ୍ତି, ଯେହେତୁ ଆଜି ତ ବାବା ଆସିବେ ଘରକୁ। ଦେଖନ୍ତୁ, ଘରେ ବି ସବୁ ଝୋଟି ପଡ଼ିଛି। ଚାଲନ୍ତୁ ଦେଖିବା। ଉପରେ ଆମର ହେଉଛି ଓମ୍ ଶାନ୍ତି, ଯେଉଁ ଆମର ସଭା ହେଉଛି, ପ୍ରତିଦିନ ହେଉଛି, କ୍ଲାସ୍ ହେଉଛି, ବର୍ତ୍ତମାନ କ୍ଲାସ୍ ଚାଲିଛି। ଦେଖନ୍ତୁ, ସବୁ ପ୍ରିପାରେସନ୍ ଚାଲିଛି। କିଏ ମାଳ ଗୁନ୍ଥି ଦେଉଛନ୍ତି, ସେପଟେ ମୁରଲୀ ବି ଶୁଣୁଛନ୍ତି। ଇଏ ହେଉଛି ଆମର ଓମ୍ ଶାନ୍ତି ଆଶ୍ରମ, କ୍ଲାସ୍ ହେଉଛି ଆମ ଘରେ।
पांडवों का महावीर का चित्र कितना कमजोर शक्ति लेने के लिए महावीर के पास
ବଡ଼ ତୁ କୋଉଦିନ ଆସିଲୁ? ଭାଉଜ ବି ବସିଛନ୍ତି, ବଡ଼ ବୋଉ, ନାନୀ ସମସ୍ତେ। ମାଳ ଗୁନ୍ଥି ଚାଲିଛି ଯେହେତୁ।
କମଜୋର ହେଇଯାଇଥାନ୍ତି,
ଫୁଲ ତୋଡ଼ା ଦେବା ଖାଲି। ହଁ, ମାନେ କାହାକୁ ଦିଆ? ଆଚ୍ଛା, ହଉ, ମୁଁ ଆଣିକି ଅଛି ଫୁଲ ତୋଡ଼ା ପାଇଁ। ଦେଖନ୍ତୁ, ଗୋଟେ ସୁନ୍ଦର ମାଳଟିଏ ତିଆରି କରିଦେଇଛନ୍ତି। ହଁ, ଠିକ୍ ଅଛି।
सर्व अतिशय भाग्यवान।
ଫୁଲ ତୋଡ଼ା ତିଆରି ହେବ, ମାନେ ପାଖୁଡ଼ା ଆମର ନିହାତି ଦରକାର, ଯେହେତୁ ଆମର ସବୁ ଗାଁ ଗହଳିରେ ରହୁଛି, ତେଣୁ ଏଇଗୁଡ଼ା ହେଉଛି ଆମ ପାଇଁ ବେଷ୍ଟ। ଫୁଲ ତୋଡ଼ା କରିବୁ। ଇଏ ହେଉଛି ଗ୍ଲାସ୍ ଫୁଲ। ଆମର ଘରେ କ୍ଲାସ୍ ହେଉଛି ସେପଟେ, ଓମ୍ ଶାନ୍ତି କ୍ଲାସ୍ ଶୁଭୁଛି ଯାଏ। ବର୍ତ୍ତମାନ ଫୁଲକୁ ଫୁଲ ତୋଡ଼ା ପାଇଁ ସବୁ ଆଣିଛି ରେଡ଼ି କରିକି।
ଏକ ସେକେଣ୍ଡରେ ସାହାଯ୍ୟ ମିଳିଯିବ। ଦେଖ, ଫଟୋ କିଭଳି ଭାବରେ ଉଠଉଛନ୍ତି ବାବା।
ନିଅ ବୋଉ, ନିଅ। ଫୁଲ ତୋଡ଼ା ପାଇଁ ହେଇଗଲା।
बाबा क्यामेरा।
ହଁ, ଯାଉଛି।
ସେକେଣ୍ଡରେ ସବୁ କିଛି ଫଟୋ ବାହାର କରିବ। कुछ भी हो जाए।
ପୁଣି କରେଣ୍ଟ ଆସିଯିବ, ଶକ୍ତି ଆସିଯିବ, ଠିକ ହେଇଯିବ। क्योंकि माया ट्राई करती है, କାହିଁକି ତୁମମାନଙ୍କୁ ମାୟା ଟ୍ରାଏ ଏହା थोड़ा सा किनारा कर ले तो आ जाओ उसके पास। ମାୟା ଦେଖୁଛି ଟିକେ ଟିକେ ବାବା ଠାରୁ ଦୂରେଇ ଯିବ, ସେ ଟିକେ ହେଲେ ମୁଁ ଟିକେ ୟା ଭିତରେ ଆସିଯିବି, इसलिए कभी किनारा नहीं करना। ହେଲେ ବାବା ଠାରୁ କେବେ କିନାରା ହୋଇଯାଉନି, नियम को कभी नहीं छोड़ना। ବାବାଙ୍କର ନିୟମ ମର୍ଯ୍ୟାଦା, ବାବା ଯାହା ଶିକ୍ଷା ଦଉଛନ୍ତି ସେଥିରୁ କେବେ ହେଲେ
କେତେଟା ଦରକାର?
ନିୟମ ମର୍ଯ୍ୟାଦା ଛାଡ଼ିଦେବା।
କେତେଟା କରିବା କହୁନ?
ବନ୍ଦ କରିବି।
ଯେହେତୁ ଆମର ଗାଁ ଗହଳି ସବୁ ମିଳୁନି, ଆମେ ନିଜେ ବନେଇଛୁ ସବୁ।
କଲ୍ୟାଣରେ ମଧ୍ୟ କଲ୍ୟାଣ ଦେଖାଯାଇଥାଏ। ତେବେ
ସକାଳୁ ସକାଳୁ ଠାକୁର ପୂଜା ଗୋଟେ ଛାଡ଼ିଛ।
ପରେ
ଏଠି ତିଲକ ମାରିବା ନା ଏଠି ସେଇଠି ଲଗେଇବ।
ସେଇଠି ଲଗେଇବ।
ଗାଁକୁ ଆସିବେ ନା, ଆମେ ସେଇଠୁ ସ୍ୱାଗତ କରିକି ଆଣିବୁ।
ଶୁଣ, ଅଛି ଦିଅକୁ ଥାଳି ଆଣି ଦଉନ, ନହେଲେ ଦେଇଥିବି।
କୋଉଠି ପାଇଲେ କହିଲ?
ଏଇଠି ସେ।
ଚଟାପଟ ଚଟାପଟ ସବୁ ଖୋଜୁଛନ୍ତି। ଆସିଲାଣି ଏଠି।
ବାବା ସ୍ୱୟଂ ସଦାଶିବ ମହେଶ୍ୱର କର୍ମ କର୍ମଦାୟକ, ତାଙ୍କରି ଜୟଗାନରେ ଆଜି ଆମ ଗାଁ ତାଳତମ ମୁଖରିତ ହେଇଯାଇଛି। ସମସ୍ତ ବ୍ରହ୍ମକୁମାରୀ ଆମ ପାଇଁ ଗୋଟେ ମହାପ୍ରସାଦ ଭାବରେ ପରିଣତ ହେଇଛି। ମୁଁ ଅନୁଭବ କରୁଛି, ଆଜି ମୁଁ ଯେଉଁ ପଦବୀଟି ପାଇଛି, ଆପଣମାନଙ୍କର ଆଶୀର୍ବାଦରେ ପାଇଛି। ମୁଁ ଆପଣଙ୍କ ସେ ଜଙ୍କିଆ ଅଫିସ ଟିକେ ମୋତେ ଯାଇଥିଲି ମୋ ଆଶୀର୍ବାଦ ପାଇବା ପାଇଁ ଠାକୁରଙ୍କର। ମୋତେ ସେ ଆଜି ମୋତେ ଲାଗୁଛି ସେ ଆଶୀର୍ବାଦ ବାବା ମୋତେ ଢାଳି ଦେଇଛନ୍ତି ମୋ ଉପରେ। ଆଉ ମୁଁ ଆଶା କରିବି ଆଗାମୀ ଦିନରେ ଆପଣମାନଙ୍କ ସହିତ ଅଛି, ରହିବି, ରହୁଥିବି ଓ ଆଗାମୀ ଦିନରେ ଯେଉଁ ଭାଇ ଭଉଣୀମାନେ ଏଇ ଦିଗରେ କାମ କରୁଛନ୍ତି, ସେ ଆହୁରି ଉତ୍ସାହିତ ହୁଅନ୍ତୁ। ଆଉ ଆଗାମୀ ଦିନରେ କାର୍ଯ୍ୟକ୍ରମ ସୁଦୂର ପ୍ରସାର ହେଉ ଏବଂ ପ୍ରଭୁଙ୍କ ଚରଣ କର୍ମଦାୟକ ପ୍ରଭୁଙ୍କ ଚରଣ ବାବାଙ୍କର ପ୍ରାର୍ଥନା ପୂର୍ବକ ସମସ୍ତଙ୍କୁ ନମସ୍କାର ଜଣାଇ ଏହି ଶିବ ସନ୍ଦେଶ ରଥକୁ ଆଜି ଆମେ ଉଦ୍ଘାଟନ କରୁଛେ ଏବଂ ସମସ୍ତଙ୍କୁ ଆଗାମୀ ଦିନରେ ଏଥିରେ ସାମିଲ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ଶିବ ଧ୍ୱଜା ଉତ୍ତୋଳନ କରିବା ସମୟରେ ଉପସ୍ଥିତ ଗାଁ ଦାଣ୍ଡରେ ସ୍ୱୟଂ ପତିତ ପାବନ ପରମପିତା ପରମାତ୍ମା ଶିବ ଭୋଳା। ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ।
ଆସିଛନ୍ତି, ଆମ ସମସ୍ତଙ୍କୁ ଏ ସାବଧାନୀ ଦଉଛନ୍ତି, ସତର୍କ। ଭୋଳା ନାଉରୀ, ଭୋଳା ମାଝି ଆମମାନଙ୍କୁ ବିଷୟ ସାଗରରୁ ଆରପାରିକୁ ନେଇଯିବେ, କ୍ଷୀର ସାଗରକୁ ନେଇଯିବେ, ବୈକୁଣ୍ଠପୁରକୁ ନେଇଯିବେ। ଭୋଳା ନାଉରୀ ରେ ଭୋଳା ନାଉରୀ, କରିଦେ କରିଦେ ଭବ ସାଗର ପାରି। ଭୋଳା ନାଉରୀ ରେ ଭୋଳା ନାଉରୀ, କରିଦେ କରିଦେ ଭବ ସାଗର ପାରି। ହେ ଭୋଳା ସାନ୍ତ, ହେ ଭୋଳା ନାଉରୀ, କରିଦେ କରିଦେ ପ୍ରଭୁ ଭବ ସାଗରରୁ ପାରି। ଯେଉଁ ଭବ ସାଗରରେ ମତେ ତୁ ଛାଡ଼ିଥିଲୁ ପ୍ରଭୁ, ସେ ସାଗରରେ ମୁଁ ଆଜି ବୁଡ଼ି ଯାଉଛି ପ୍ରଭୁ, ଉବୁଟୁବୁ ହେଉଛି। କେତେବେଳେ ଅଣନିଶ୍ୱାସୀ ଆତ୍ମା ଦେହ ରୂପକ ବସ୍ତ୍ରକୁ ଛାଡ଼ି ଏକ ନୂତନ ବସ୍ତ୍ର ପରିଧାନ କରିଥାଏ। ଆମ ଚରିତ୍ର ଯେଭଳି ହୋଇଥାଏ, ସେଇଭଳି ଆମକୁ ଚିତ୍ର ବା ଶରୀର ପ୍ରାପ୍ତି ହୋଇଥାଏ, ପରିବାର ପ୍ରାପ୍ତି ହୋଇଥାଏ। ତେଣୁ ଆସନ୍ତୁ କର୍ମ ରୂପକ କଲମରେ ନିଜର ଭାଗ୍ୟର ରେଖାକୁ ଟାଣିବା, ଯେଉଁଥିରେ ଆମର ଭବିଷ୍ୟତ ଆମେ କଣ ବନିବାକୁ ଯାଉଛେ ବା କଣ ବନିବା। ତେବେ ଆସନ୍ତୁ ସେ ଭାଗ୍ୟ ବିଧାତା ପରମପିତା ପରମାତ୍ମା ମହାଜ୍ୟୋତି ଶିବ ବାବାଙ୍କୁ ଆମେ ଜୀବନର ସାଥୀ କରିବା, ତାଙ୍କରି ମାର୍ଗରେ ଚାଲି ଜୀବନର ସୁସ୍ଥତାକୁ ଅନୁଭବ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
मेरे संग संग चलते हैं बाबा, मेरे संग संग चलते हैं बाबा।
मेरे संग संग चलते हैं बाबा, मेरे संग संग चलते हैं बाबा।
जैसे गगन में चांद चलता है, चलता है, उनकी किरणों की छाया में दिल हर पल रहता है। जैसे गगन में चांद चलता है, चलता है, उनकी किरणों की छाया में दिल हर पल रहता है।
मेरे संग संग चलते हैं बाबा, मेरे संग संग चलते हैं बाबा।
मेरे संग संग चलते हैं बाबा, मेरे संग संग चलते हैं बाबा। देखूं मैं चकोर की तरह, नाचूं मैं ज्यों मोर की तरह, बोलूं मैं कोयल की तरह, गाऊं मैं बुलबुल की तरह। मेरा मन बहलाते हैं बाबा, मेरा मन बहलाते हैं बाबा। जैसे सुरों में सरगम बजता है, बजता है।
मेरे संग संग चलते हैं बाबा, मेरे संग संग चलते हैं बाबा।
सोचूं मैं भंवरों की तरह, झूमूं मैं लहरों की तरह, चमकूं मैं जुगनू की तरह, मुस्काऊं मैं फूलों की तरह। मेरी यादों में रहते हैं बाबा, मेरी यादों में रहते हैं बाबा। जैसे सावन में नीर बरसता है, बरसता है।
मेरे संग संग चलते हैं बाबा, मेरे संग संग चलते
कहूँ, एक पल भी ना मैं दूर रहूं।
दिन रात मैं तो यूं ध्यान धरूं, बाबा से ही मैं
ଜାଗ ଜାଗ ହେ ଭାରତବାସୀ ଗଣ, ସର୍ବ ସତ୍ୟରେ ସତ୍ୟ ମହାନ,
ନିରାକାର ଶିବ ହିଁ ଗୀତାର ଭଗବାନ।
ସର୍ବ ସତ୍ୟରେ ସତ୍ୟ ମହାନ,
ନିରାକାର ଶିବ ହିଁ ଗୀତାର ଭଗବାନ।
ସର୍ବ ସତ୍ୟରେ ସତ୍ୟ ମହାନ,
ନିରାକାର ଶିବ ହିଁ ଗୀତାର ଭଗବାନ।
ସଙ୍ଗମ ଯୁଗରେ ଶିବ ଭଗବାନ,
ଆସି ଦେଉଛନ୍ତି ସଚ୍ଚା ଗୀତା ଜ୍ଞାନ।
ସଙ୍ଗମ ଯୁଗରେ ଶିବ ଭଗବାନ,
ଆସି ଦେଉଛନ୍ତି ସଚ୍ଚା ଗୀତା ଜ୍ଞାନ।
ସଙ୍ଗମ ଯୁଗରେ ଶିବ ଭଗବାନ।
ଆସି ଦେଉଛନ୍ତି ସଚ୍ଚା ଗୀତା ଜ୍ଞାନ।
ସ୍ୱ ପରିବର୍ତ୍ତନରେ, ସ୍ୱ ପରିବର୍ତ୍ତନରେ, ସ୍ୱ ପରିବର୍ତ୍ତନରେ ନିଜେ ବଦଳିଲେ, ନିଜେ ବଦଳିଲେ, ନିଜେ ବଦଳିଲେ।
ପରିବର୍ତ୍ତନ, ବିଶ୍ୱ ପରିବର୍ତ୍ତନ, ବିଶ୍ୱ ବିଶ୍ୱ ବଦଳିବ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ବିଶ୍ୱ ଶାନ୍ତି, ବିଶ୍ୱ ଶାନ୍ତି।
जैसे गगन में
ଶାନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଗ୍ରାମବାସୀ ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ଏବଂ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସବୁବେଳେ ଆମ ସାଥିରେ ସମସ୍ତେ ଏମିତି ରହିଥାନ୍ତୁ। ବାବାଙ୍କ କାର୍ଯ୍ୟ ସଦା ସର୍ବଦା ଆଗକୁ ଆମେ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଦେଇକି ଆମେ ସବୁବେଳେ ସକ୍ସେସ୍ କରାଇବା, ସଫଳ କରାଇବା। ଯେଉଁଠି ଆଧ୍ୟାତ୍ମିକତା ଅଛି ସେଠି ସୁଖ ଏବଂ ଶାନ୍ତି ଅଛି। ତେଣୁ ଗାଁକୁ ସବୁବେଳେ ଆମେ ଏଇଭଳି ଭଲ ପାଇବା ଯେଭଳି ମାକୁ ଆମେ ଭଲ ପାଇଥାଏ। ତେବେ ପ୍ରତି ଗାଁରେ ନିଶ୍ଚିତ ଭାବରେ ସୁଖ ଶାନ୍ତି ଫେରି ଆସିବ। ଏବଂ ଭାଇଙ୍କୁ ବାବା ଏତିକି ଆଶୀର୍ବାଦ ଦିଅନ୍ତୁ, ଯେଉଁ 5 ବର୍ଷ ଦାୟିତ୍ୱରେ ରଖିଛନ୍ତି ନିଶ୍ଚିତ ଭାବରେ ଭଲ କାମ କିଛି କରି ଜୟଯୁକ୍ତ କରାନ୍ତୁ। କେବଳ ଭୋଟରେ ବା ଇଲେକ୍ସନରେ ସିନା ସମସ୍ତଙ୍କ ହୃଦୟକୁ ଜିତିଗଲେ, କିନ୍ତୁ କର୍ମ କରି ସମସ୍ତଙ୍କୁ ଜିତିବା ଇଏ ବହୁତ ବଡ଼ ତପସ୍ୟା, ବହୁତ ବଡ଼ କଠିନ କାର୍ଯ୍ୟ। ଯେଉଁଠି ଅନ୍ୟମାନେ କହୁଥିବେ କିଛି ଲୋଭ କରିବା ପାଇଁ, ଆଉ କେହି ପାଇବା ପାଇଁ, ଆଉ କିଛି ଆଶା ରଖୁଥିବେ ଏଗନେଷ୍ଟ ରହିବା ପାଇଁ, ଆଉ କିଛି ଆଶା ରଖୁଥିବେ କି ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ। ସମସ୍ତଙ୍କୁ ନିଜର ପୁଅ ଝିଅ ଭଳି ଭାବେ ସମସ୍ତଙ୍କ ମନୋକାମନାକୁ ପୂର୍ଣ୍ଣ କରିବେ, ଏହି ସାମର୍ଥ୍ୟ ଶକ୍ତି ବାବା ଭାଇଙ୍କୁ ଆମର ଅର୍ପଣ କରନ୍ତୁ। ଏହି ଶୁଭଭାବନା ରଖୁଛୁ, ଶୁଭକାମନା ରଖୁଛୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ସମସ୍ତେ ଜାଣିଛେ କି ପରମପିତା ପରମାତ୍ମା 86 ମସିହାରେ ଧରତୀ ଧରତୀ ଅବତରଣ କରିସାରିଲେଣି। କିନ୍ତୁ ଆମେ ସେ ଶିବରାତ୍ରି ବନାଉଛେ, ବାସ୍ତବରେ ଶିବରାତ୍ରି କାହିଁ କୁହାଯାଇଛି? ଜନ୍ମାଷ୍ଟମୀ ଆମେ କହୁଛେ, ଶିବରାତ୍ରି କାହିଁ କୁହାଯାଉଛି? କାହିଁକିନା ଏ କଳିଯୁଗ ଘୋର ଅନ୍ଧକାର ଦୁନିଆ ଯେତେବେଳେ ହେଇଯାଇଥାଏ, ଦୁନିଆରେ ଅନ୍ୟାୟ ଅତ୍ୟାଚାର ପାପାଚାର ଯେତେବେଳେ ବଢ଼ି ଚାଲିଥାଏ, ସେହି ସମୟରେ ପରମପିତା ପରମାତ୍ମା ପରମଧାମରୁ ଓହ୍ଲାଇ ଆସିଥାନ୍ତି ଆମକୁ ସୁଖ ପ୍ରଦାନ କରିବା ପାଇଁ, ଆମକୁ ଦୁଃଖ ହରି ସୁଖ ପ୍ରଦାନ କରିବା ପାଇଁ। ସେଥିପାଇଁ ଏଇ ସବୁ ବର୍ଷ ଆମେ ଜାଗର ଉପବାସ କରୁଛେ ବା ଝଣ୍ଡା ଲେହରାଉଛେ, କିନ୍ତୁ ଆମେ ସମସ୍ତେ ଦୃଢ଼ ସଂକଳ୍ପ ନେବା, କେମିତି ମୁଁ ନିଜର ପରିବର୍ତ୍ତନ କରିବି, ନିଜର ପରିବର୍ତ୍ତନ କରି ଆମ ଗାଁର ପରିବର୍ତ୍ତନ କରିବି, ଆମ ଦେଶର ପରିବର୍ତ୍ତନ କରିବି, ସାରା ବିଶ୍ୱର ପରିବର୍ତ୍ତନ କରିବି।
चांद चलता है, चलता है, उनकी किरणों की छाया में दिल हर पल रहता है।
मेरे संग संग चलते हैं बाबा, मेरे संग संग चलते हैं बाबा।
मेरे संग संग चलते हैं बाबा, मेरे संग संग चलते हैं बाबा। देखूं मैं चकोर की तरह, नाचूं मैं ज्यों मोर की तरह,
बोलूं मैं कोयल की तरह, गाऊं मैं बुलबुल की तरह।
मेरा मन बहलाते हैं बाबा,
मेरा मन बहलाते हैं बाबा।
जैसे सुरों में सरगम बजता है, बजता है।
मेरे संग संग चलते हैं बाबा, मेरे संग संग चलते हैं बाबा।
सोचूं मैं भंवरों की तरह, झूमूं।